ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ପ୍ରଗତି ପଥରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି। ରାଜ୍ୟର କୋଣ ଅନୁକୋଣରେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ରାଜ୍ୟ ସରକାରଙ୍କ ଏକ ମାଇଲଖୁଣ୍ଟ। ମତ୍ସ୍ୟ, ପଶୁ, ବୟନଶିଳ୍ପ ହେଉ ଅବା କୁଟୀର ଶିଳ୍ପ, ସବୁ କ୍ଷେତ୍ରରେ ଆଗରେ ଅଛନ୍ତି ମହିଳା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ଗାଁର ଶକ୍ତି ସ୍ୱରୂପା ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତଙ୍କ ପାଇଁ ପାଲଟିଛି ପ୍ରେରଣାର ଉତ୍ସ। କାମାକ୍ଷାନଗରରୁ ଦେଖନ୍ତୁ ରିପୋର୍ଟ।
ଢେଙ୍କାନାଳ ଜିଲ୍ଲାରେ ରହିଛି 18,116 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି 1,81,960 ମହିଳା। ଜିଲ୍ଲାର ମୋଟ 8ଟି ବ୍ଲକରେ ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏହି ମହିଳା, ଯାହାର ସଫଳ ରୂପାୟନର ଝଲକ ହେଉଛି କାମାକ୍ଷାନଗର ବ୍ଲକ ଅଁଳା ବେରେଣୀ ଗାଁର ଶକ୍ତି ସ୍ୱରୂପା ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ଏସ୍ଏଚ୍ଜି ମାଧ୍ୟମରେ ପ୍ରାୟ 25,000 ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ପ୍ରତିଦିନ ନିଜର ଘର କାର୍ଯ୍ୟ ଶେଷ କରି ସାରିବା ପରେ ଅବସର ସମୟରେ ନିଜକୁ ମିଶନ ଶକ୍ତି ଜରିଆରେ ନିୟୋଜିତ କରିଥାନ୍ତି। ମହିଳାମାନେ ସିଲେଇ ମେସିନ୍ ଜରିଆରେ ବିଭିନ୍ନ ପ୍ରକାରର ପୋଷାକ, ସ୍କୁଲ ଓ ଅଙ୍ଗନବାଡି ପିଲାଙ୍କ ପାଇଁ ଡ୍ରେସ୍, ସାୟା, ବ୍ଲାଉଜ, ଜାତୀୟ ପତାକା ଆଦି ତିଆରି କରୁଛନ୍ତି। ଏଥିସହିତ ମତ୍ସ୍ୟ ଚାଷ, ଧାନ ମଣ୍ଡି ଆଦି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି, ଯାହା ମାଧ୍ୟମରେ ସେମାନେ ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି।
ସ୍କୁଲ ଡ୍ରେସ୍ କରାହେଉଛି, ଅଙ୍ଗନବାଡ଼ି ଡ୍ରେସ୍ ମଧ୍ୟ କରୁଛୁ। ଏବେ ଆମେ ଅନଲାଇନ୍ ସପିଂ ପାଇଁ ବି ଆମେ ଆପ୍ଲିକେସନ୍ ଦେଇଛୁ। ଆମର ଅନଲାଇନ୍ ସପିଂ କରାଯିବ, ବିଭିନ୍ନ ମାର୍କେଟକୁ ମଧ୍ୟ ଡ୍ରେସ୍ ଆମର ଯୋଗାଇ ଦିଆଯିବ। ଏଥିରେ ଆମର ମହିଳାମାନେ ଯେଉଁ କାମ କରୁଛନ୍ତି, ସେଥିରେ ସେମାନେ କିଛି ମାସକୁ 2000 ହେଉ, 3000 ହେଉ, ଯିଏ ଯାହା ପରିଶ୍ରମ କଲେ ସେଇ ଅନୁସାରେ ସେ ତାଙ୍କର କାମ କରୁଛନ୍ତି। ସେମାନେ ପ୍ରାୟତଃ ଦିନ 10ଟା 11ଟା ଭିତରେ ଆସନ୍ତି ଘର କାମ ସାରିକି ଏବଂ 3ଟା ବେଳକୁ ଯାଆନ୍ତି। ଏବଂ ଆମର ଜଣେ କଟିଂ ମାଷ୍ଟର ରଖିଛୁ, ସେ ବିଭିନ୍ନ ଧରଣର କଟିଂ ଡ୍ରେସ୍ ଗୁଡ଼ାକ କଟିଂ କରୁଛନ୍ତି। ଆଉ ଜଣେ ମାର୍କେଟିଂ ପିଲା ବି ରଖିଛୁ, ସେ ବି ଆମର ଯେତେକ ପ୍ରଡ଼କ୍ସନ୍ ଜିନିଷ ସେ ମାର୍କେଟରେ ନେଇକି ସେଲ୍ କରନ୍ତି, ଆମର ଏଇ ଲୋକାଲ୍ ମାର୍କେଟରେ ସେଲ୍ କରନ୍ତି। ଏପରିକି ଆମର କାମାକ୍ଷାନଗର ବ୍ଲକ, ପରଜଙ୍ଗ ବ୍ଲକ, ଭୁବନ ବ୍ଲକ, କୁଙ୍କଡ଼ାହାଡ଼ ବ୍ଲକରେ ଯେତେ ଦୋକାନ ସବୁ ଅଛନ୍ତି, ସେଠିକି ଆମ ଜିନିଷ ବି ଯାଉଛି।
ଆମେ 10 11ଟାରେ ଆସୁଛୁ, ରୋଷେଇବାସ ସାରିଦେଇକି ଆସୁଛୁ। ଏଠି 3ଟା 4ଟା ଯାକେ ରହୁଛୁ, କାମ କରୁଛୁ, ସିଲେଇ କରୁଛୁ। ବହୁତ ଖୁସି ଲାଗୁଛି ସିଲେଇ କରୁଥିବାରୁ। ଘର କାମ ସହିତ ବି କାମ କରୁଛୁ, ଘରକୁ କପଡ଼ା ନେଇକି ସେଠି କରୁଛୁ। ଘରେ ଦୁଇ ପଇସା ବି ତ ନିଶ୍ଚୟ କମଉଛୁ। ବହୁତ ଖୁସି ଲାଗୁଛି, ଯେହେତୁ ପରିବାର ଘର କାମ କରିକି ବି ଏଠି କାମ କରୁଛୁ, ବହୁତ ଖୁସି ଲାଗୁଛି। ଦୁଇ ପଇସା କମେଇ ବି ପାରୁଛୁ। ଆଉ ସାର୍, ଆମେ ଆହୁରି ଚାହୁଁଛୁ ଅଧିକ କାମ ପାଇଁ। ଆମକୁ କମ୍ କାମ ମିଳୁଛି, ସେଇଥିପାଇଁ ଆମେ ଚାହୁଁଛୁ ଯେ ସରକାରକୁ ଦାବି କରୁଛୁ ଆହୁରି କାମ ମିଳୁ ଆମକୁ।
ଆଉ କିଛି କାମ ଦେଲେ ଆମେ ଆହୁରି କାମ ଆଗକୁ କରିବୁ। ଆଉ ଦୁଇ ପଇସା ରୋଜଗାର କରି ବହୁତ ଖୁସି ଲାଗୁଛି ଆଗକୁ ଆସି। ଆଗରୁ ଘରେ ବସିକି ଘର କାମ କରୁଥିଲୁ, ଏଇନେ ବାହାରକୁ ଆସି ନିଜେ ବି ନିଜ ଗୋଡ଼ରେ ଠିଆ ହେଇ ଦୁଇ ପଇସା ଇନକମ୍ କରି ଛୁଆମାନଙ୍କୁ ପ୍ରତିପୋଷଣ କରିପାରୁଛୁ। ସକାଳୁ ଉଠିକି କାମ କରି, ଭାତ କାମ କରିସାରିଲା ପରେ ଏଠିକି ଆସି କାମ କରିକି ପୁଣି ଗଲେ ଘରେ ଘର କାମ କରି ସମସ୍ତଙ୍କ ଧନ୍ଦା କରି ସାରିଲା ପରେ ପୁଣି ସିଲେଇ କାମ କରାହେଉଛି।
2020 ମସିହାରେ ଆରମ୍ଭ ହୋଇଥିବା ଏହି ଶକ୍ତି ସ୍ୱରୂପା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କର ପରିଶ୍ରମ ଯୋଗୁଁ ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କେବଳ ସେତିକି ନୁହେଁ, ବରଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ବେଶ୍ ଆଦୃତ ହୋଇପାରିଛନ୍ତି, ଯାହାକୁ ନେଇ ବିଭିନ୍ନ ସଂଗଠନ ଓ ସଂସ୍ଥା ପକ୍ଷରୁ ସମ୍ମାନିତ ମଧ୍ୟ ହୋଇଛନ୍ତି ସଦସ୍ୟମାନେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା।
ଆମେ ଏଇ ଚାଷଟାକୁ ବଢ଼େଇବୁ। ଆଖୁ ଚାଷ ବଢ଼ିବା ଦରକାର ଅଛି, ଯାହାଦ୍ୱାରା କି ଆଖୁ ଫ୍ୟାକ୍ଟ୍ରି ଆଗକୁ ବଢ଼ିପାରିବ। ଆଇପିଏଲ୍ର ବହୁତ ବଡ଼ ପ୍ରୋଗ୍ରାମ୍ ଅଛି। ଆଇପିଏଲ୍ ଏଥିରେ ଇନଭେଷ୍ଟମେଣ୍ଟ କରୁଛି ଏବଂ ଓଡ଼ିଶାରେ ମଧ୍ୟ ଇନଭେଷ୍ଟମେଣ୍ଟ କରୁଛି। ଆମର ଗୋଟେ ଡିଷ୍ଟିଲାରୀ ଆସୁଛି, ଯେଉଁଟା ଏଥନଲ୍ ପ୍ଲାଣ୍ଟ ଢେଙ୍କାନାଳରେ ଏବଂ ଏଇ ସରି କଳାହାଣ୍ଡିରେ, ଏବଂ ଏଇ ଢେଙ୍କାନାଳରେ ସୁଗାର ୟୁନିଟ୍ରେ ମଧ୍ୟ ଆମେ ଏକ୍ସପାନ୍ସନ୍ କରୁଛୁ।
ଏନେଇ ଅଧିକ ଆଲୋଚନା କରିବା, କିଭଳି ଚାଲିଛି ଶକ୍ତି ସ୍ୱରୂପା ଏସ୍ଏଚ୍ ଗ୍ରୁପ୍। ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ପ୍ରତିନିଧି ଆମର ଦିବାନୀ କୁମାର ସାହୁ। ଦିବାନୀ, ଯଦି କହିବା ପ୍ରଗତି ପଥରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି, ଆମେ କଥା ହେଉଛନ୍ତି ବର୍ତ୍ତମାନ କାମାକ୍ଷାନଗର ଅଁଳାବେରେଣୀ ଗାଁରେ ଯେଉଁ ମିଶନ ଶକ୍ତିଟି ଗଢ଼ି ଉଠିଛି, ଶକ୍ତି ସ୍ୱରୂପା ସ୍ୱୟଂ ସହାୟକ ଗୋଷ୍ଠୀ, ଏ ପାଖାପାଖି କେତେ ମହିଳାଙ୍କୁ ସ୍ୱାବଲମ୍ବୀ କରିସାରିଲାଣି, ଏହାର ଲକ୍ଷ୍ୟ କ'ଣ ରହିଛି?
ଭାବରେ ଯଦି ଆମେ କହିବା, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ ପଦକ୍ଷେପ ନିଆଯାଇଛି ମିଶନ ଶକ୍ତି ଜରିଆରେ।
ଯଦି ଆମେ କହିବା ରାଜ୍ୟ କଥା ଚିନ୍ତା କରିବା, ରାଜ୍ୟରେ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଯଦି ଆମେ କହିବା ଏସଏଚଜି ଗ୍ରୁପ ରହିଛି ଏବଂ ପ୍ରାୟ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ରହିଛନ୍ତି, ଯୋଉମାନେ କି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଜରିଆରେ ସେମାନେ ଉପକୃତ ହେଇପାରୁଛନ୍ତି। ଆମେ ଯଦି ପର୍ଟିକୁଲାର ଢେଙ୍କାନାଳ ଜିଲ୍ଲା କଥା କହିବା, ନିହାତି ଭାବରେ ଗୋଟେ ଜିନିଷ କହିବି ଯେ ଢେଙ୍କାନାଳ ଜିଲ୍ଲାରେ ପ୍ରାୟ 18,116ଟି ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି ଏବଂ ପ୍ରାୟ ଯଦି କହିବା 1,81,960 ଜଣ ମହିଳା ରହିଛନ୍ତି, ଯୋଉମାନେ କି ସରକାରଙ୍କ ମିଶନ ଶକ୍ତି ଜରିଆରେ ସେମାନେ ଉପକୃତ ହେଇପାରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଯଦି ଆମେ କହିବା ଯୋଉ କାମାକ୍ଷାନଗର ଅଁଳାବେଣୀ ସ୍ଥିତ ଯଦି ଆମେ କହିବା ଯୋଉ ଶକ୍ତି ସ୍ୱରୂପା ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି, ସେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମିଶନ ଶକ୍ତି ଜରିଆରେ ସେମାନେ ଉପକୃତ ହେଇପାରିଛନ୍ତି। ଏବଂ ରାଜ୍ୟରେ ନିହାତି ଭାବରେ ଗୋଟିଏ କୋଉଠି ନା କୋଉଠି ମିଶନ ଶକ୍ତି ଜରିଆରେ ସେମାନେ ସ୍ୱାବଲମ୍ବୀ ହୋଇ ଏକ ଉଦାହରଣ ପାଲଟିଛନ୍ତି। ଏବଂ ଯଦି ଆମେ ସେ ଗ୍ରୁପ କଥା ଚିନ୍ତା କରିବା, ବର୍ତ୍ତମାନ ସେ ଗ୍ରୁପ ଜରିଆରେ ପ୍ରାୟ 25ରୁ ଅଧିକ ମହିଳା ଉପକୃତ ହେଇପାରିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ସେମାନଙ୍କ ପରିବାର ପାଇଁ ସେମାନେ ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏବଂ ତା ମଧ୍ୟ ସେମାନଙ୍କ ପରିବାର ସ୍ୱଚ୍ଛନ୍ଦରେ ଚଳିପାରୁଛି। ତେଣୁ କୋଉଠି ନା କୋଉଠି ରାଜ୍ୟ ସରକାର ଯୋଉ ମିଶନ ଶକ୍ତି ଜରିଆରେ ମହିଳା ମାନଙ୍କୁ, ମା ମାନଙ୍କୁ, ଭଉଣୀ ମାନଙ୍କୁ ଯୋଉ ସ୍ୱାବଲମ୍ବୀ କରିବା ପାଇଁ ଯୋଉ ପ୍ରୟାସ ଜାରି ରଖିଛନ୍ତି, ଏହା ନିହାତି ଭାବରେ କାର୍ଯ୍ୟ ଯଦି ଆମେ କହିବା କାର୍ଯ୍ୟକାରୀ ସଫଳ ରୂପାୟନ ହେଇପାରିଛି। ଏବଂ ନିହାତି ଭାବରେ ଆଗାମୀ ସମୟରେ ବି ଯୋଜନା ଚାଲିଛି, ନିହାତି ଭାବରେ ରାଜ୍ୟ ସରକାର ଏହା ଏକ ବଡ ରୂପାୟନ ହେଇପାରିବ। ଏବଂ ଯଦି ଅଁଳାବେଣୀ ସେଇ ଶକ୍ତି କେନ୍ଦ୍ର କଥା ଆମେ କହିବା, ଯୋଉ ଶକ୍ତି ସ୍ୱରୂପା ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି, ସେମାନେ ଯଦି ଆମେ କହିବା ଏବେ ବିଭିନ୍ନ ପ୍ରକାର ବସ୍ତ୍ର ତିଆରି କରୁଛନ୍ତି, ସେ ସ୍କୁଲ ହଉ କିମ୍ବା ଅଙ୍ଗନବାଡି ପିଲାଙ୍କ ପାଇଁ ହଉ, କିମ୍ବା ଯଦି ଆମେ କହିବା ମତ୍ସ୍ୟ ଚାଷ ହଉ, ଗୋପାଳନ ହଉ, ତେଣୁ ଏପରି ଭାବରେ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରି ଯଦି ମିଶନ ଶକ୍ତି ଜରିଆରେ ସେମାନେ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ଏବଂ କୋଉଠି ନା କୋଉଠି ସେମାନଙ୍କ ପ୍ରତି ଯଦି ଆମେ କହିବା ରାଜ୍ୟ ସରକାର ବିଭିନ୍ନ ପ୍ରକାର ସହାୟତା ମଧ୍ୟ ଯୋଗାଇଛନ୍ତି। ଏବଂ ଆଗାମୀ ସମୟରେ ଯାହା ଆମେ ସ୍ୱୟଂ ସହାୟକ ଗୋଷ୍ଠୀର ଯୋଉ ସଦସ୍ୟ ମାନଙ୍କ ସହିତ ସିଧାସଳଖ କଥା ହଉଥିଲୁ, ସେ ସିଧାସଳଖ କହିଥିଲେ ଗୋଟିଏ କଥା ଯେ ଆମକୁ ରାଜ୍ୟ ସରକାର ଅନେକ ସହାୟତା ଦେଇଛନ୍ତି, ଯଦି ଅଧିକ କିଛି ଅଲଗା ସହାୟତା ଯୋଗାଇବେ ନିହାତି ଭାବରେ ଆମର ଯୋଉ କାର୍ଯ୍ୟ ବର୍ତ୍ତମାନ ଚାଲିଛି ତାହା ତ୍ୱରାନ୍ୱିତ ହେବ। ଏବଂ ନିହାତି ଭାବରେ ଆମେ କହିବା ଢେଙ୍କାନାଳ ଜିଲ୍ଲାରେ ଏହା ଏକ ବଡ ନିଦର୍ଶନ, ଯାହା ଦ୍ୱାରା ଆମେ କହିବା ମହିଳାମାନେ ଯୋଉ ପୂର୍ବରୁ ଆମେ ଯଦି କହିବା ସେମାନେ ଘରେ ରହୁଥିଲେ, ସେମାନେ ସମାଜ ବା ସୋସାଇଟିରେ ସେମାନେ ଯୋଉ ପୁରୁଷ ଆଉ ନାରୀଙ୍କ ଭିତରେ ଯୋଉ ସମଗ୍ର ଯୋଉ ଜିନିଷଟା ଥିଲା, ସମାନତା ଯୋଉ ଜିନିଷଟା ଥିଲା, ସେମାନଙ୍କ ଭିତରେ ଯୋଉ ଫରକ ଥିଲା, ସେମାନେ ଦେଖେଇ ଦେଲେ ଯେ ମହିଳା କୌଣସି ଗୁଣରେ କମ ନୁହନ୍ତି। ଏବଂ ଯେତେବେଳେ ଏ ନେଇ ମଧ୍ୟ ଆମେ ବିଡିଓଙ୍କ ସହିତ ସିଧାସଳଖ କଥା ହେଇଥିଲୁ, ସେ ଗୋଟିଏ କଥା କହିଥିଲେ ଯେ ରାଜ୍ୟ ସରକାର ବର୍ତ୍ତମାନ ମହିଳା ମାନଙ୍କୁ ଯଦି ଆମେ କହିବା ଯୋଉ 5T school କଥା କହିବା, ମେଣ୍ଟେନାନ୍ସ ଦାୟିତ୍ୱରେ ସେମାନଙ୍କୁ ରଖାଯାଉଛି। ଯଦି ଆମେ କହିବା ଯୋଉ ଖାଦ୍ୟ ଯୋଗାଣ ଯୋଜନା, ଯୋଉ ରାସନ କାର୍ଡ ପ୍ରଦାନ, ଯୋଉ ଚାଉଳ ଦିଆହଉଛି, ସେମାନଙ୍କୁ ମଧ୍ୟ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ କରାଯାଉଛି। ଏବଂ ଆଜିକା ସମୟରେ ଯଦି କହିବା ବିଦ୍ୟାଳୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ, ସବୁ କାର୍ଯ୍ୟରେ ରାଜ୍ୟ ସରକାର ମହିଳା ମାନଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି। ଏବଂ ଯଦି ଆମେ କହିବା ଏଇ ମହିଳା ମାନେ ମଧ୍ୟ ତାହା ସଠିକ ଭାବରେ ତୁଲାଉଛନ୍ତି। ଏବଂ ଯଦି ଆମେ କହିବା ରାଜ୍ୟ ସରକାରଙ୍କ ଏହା ଏକ ବଡ ସଫଳ ରୂପାୟନ ମଧ୍ୟ ଅତ୍ୟୁକ୍ତି ହବନି।
ନିହାତି ଭାବରେ ଦିୱାନୀ ଯେଭଳି ଭାବରେ କହୁଥିଲେ ଯେ ମିଶନ ଶକ୍ତିର କ୍ରେଜ୍ ଯଦି ଆମେ ଦେଖିବା, କୋଉ ନା କୋଉଠି ପୁରା ରାଜ୍ୟରେ ମିଶନ ଶକ୍ତିର କ୍ରେଜ୍ ବଢି ବଢି ଚାଲିଛି। ପ୍ରତ୍ୟେକ ବ୍ଲକ ସ୍ତରରେ ଅନେକ ଗୁଡ଼ିଏ ଏସ୍ଏଚ୍ଜି ଗ୍ରୁପ ମଧ୍ୟ ଗଢ଼ି ଉଠିଛି, ଯଦ୍ୱାରା ପ୍ରତ୍ୟେକ ଗାଁର ମହିଳାମାନେ ମଧ୍ୟ ସ୍ୱାବଲମ୍ବୀ ହେବା ସହିତ ଏହାର କୋଉଠି ନା କୋଉଠି ଅନେକାଂଶରେ ଲାଭାନ୍ୱିତ ମଧ୍ୟ ହୋଇପାରୁଛନ୍ତି। ଏକ ସମୟ ଥିଲା ଯେଉଁଠି ମହିଳାମାନେ ଘରୁ ପଦାକୁ ଗୋଡ଼ କାଢୁନଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ସ୍ୱାବଲମ୍ବୀ ହେବାର ଆଶା କୋଉଠି ନା କୋଉଠି ଏସ୍ଏଚ୍ଜି ଗ୍ରୁପ ମାନେ ଯୋଗାଇ ପାରିଛନ୍ତି, ସେମାନେ ମଧ୍ୟ ସ୍ୱାବଲମ୍ବୀ ହେଇପାରିଛନ୍ତି। ଯଦି ଆମେ କହିବା ଶକ୍ତି ସ୍ୱରୂପା ଯେଉଁ ଏସ୍ଏଚ୍ଜି ଗ୍ରୁପଟି ଗଢ଼ି ଉଠିଛି ଢେଙ୍କାନାଳ କାମାକ୍ଷାନଗର ଅଁଳାବେରେଣୀରେ, ସେଠି ମୁଖ୍ୟତଃ ମହିଳାମାନେ ବର୍ତ୍ତମାନ 25 ମହିଳା ଯଦି ଘରୁ ଦେଖିବା ଘରୁ ଗୋଡ଼ କାଢ଼ିଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି, କୋଉଠି ନା କୋଉଠି ସେମାନେ ମଧ୍ୟ ସମାନ ପରିମାଣରେ ଘରର ଦାୟିତ୍ୱ ମଧ୍ୟ ନିଭାଇ ପାରୁଛନ୍ତି। ବର୍ତ୍ତମାନ ସେମାନେ କ'ଣ କ'ଣ ସବୁ କାମ କରୁଛନ୍ତି ଆଉ ସେ ସବୁ କାମ କରି ସେମାନେ କେତେ ସାଟିସ୍ଫାଇ ହୋଇପାରୁଛନ୍ତି, କେତେ ସନ୍ତୋଷ ବ୍ୟକ୍ତ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଯଦି ଆମେ ଶକ୍ତି ସ୍ୱରୂପା ଏସ୍ଏଚଜି କଥା ଚିନ୍ତା କରିବା, ଅଁଳାବେଣୀ ଯୋଉ ରହିଛି, ସେମାନେ ବର୍ତ୍ତମାନ ପ୍ରଥମ ସ୍ତରରେ ଯଦି ଆମେ କହିବା ସେମାନେ ବସ୍ତ୍ର ତିଆରି କରୁଛନ୍ତି। ଏବଂ ଯଦି ଆମେ କହିବା ପିଲା ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ଅଙ୍ଗନବାଡି ପିଲାଙ୍କ ପାଇଁ ବସ୍ତ୍ର ତିଆରି କରୁଛନ୍ତି, ଆମର ଜାତୀୟ ପତାକା ମଧ୍ୟ ସେମାନେ ତିଆରି କରୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ସେମାନେ ଗୋଟେ ପ୍ରାୟ 8 ଏକର ଜାଗାରେ ମତ୍ସ୍ୟ ଚାଷ ମଧ୍ୟ କରୁଛନ୍ତି ଏବଂ ଗୋପାଳନ ମଧ୍ୟ କରୁଛନ୍ତି।
ଏବଂ ଯଦି କହିବା ଯୋଉ ଧାନ ମଣ୍ଡି, ରାଜ୍ୟ ସରକାରଙ୍କ ଯୋଉ ଧାନ ମଣ୍ଡି ଗୁଡିକ ରହିଛି, ସେ ଧାନ ମଣ୍ଡି ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ତେଣୁ କୋଉଠି ନା କୋଉଠି ସେମାନେ ବିଭିନ୍ନ ପ୍ରକାର ଯୋଉ ରହିଛି ସରକାରଙ୍କର ମିଶନ ଶକ୍ତି ଜରିଆରେ ଯୋଉ କାର୍ଯ୍ୟକ୍ରମ ରହିଛି, ସେମାନେ ତାର ସେଥିରେ ଭାଗ ନେଉଛନ୍ତି ଏବଂ ସେମାନେ ମଧ୍ୟ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ଯଦି ଆମେ କହିବା ସେ ପର୍ଟିକୁଲାର ମିଶନ ଶକ୍ତି ଦ୍ଵାରା, ତ ନିହାତି ଭାବରେ ଯୋଉ 25 ଜଣ ମହିଳା ବର୍ତ୍ତମାନ ସେ କାର୍ଯ୍ୟରେ ଲାଗିଛନ୍ତି, ସେମାନଙ୍କ ପରିବାର ବେଶ ସ୍ୱଚ୍ଛନ୍ଦରେ ଚାଲିଛି। ଏବଂ ସବୁଠୁ ବଡ କଥା ହଉଛି, ସେମାନେ ପରିବାର ପ୍ରତିପୋଷଣ କରି ମଧ୍ୟ ଯଦି କହିବା ସେମାନଙ୍କର ଦୈନନ୍ଦିନ ଯୋଉ ଜୀବନ ରହିଛି, ସେମାନେ ପିଲାମାନଙ୍କର କଥା ବୁଝିବା, ଘର ପାଇଁ ରୋଷେଇ କରିବା, ଏସବୁ କାର୍ଯ୍ୟ କରିସାରିଲା ପରେ ସେମାନଙ୍କର ଅବସର ଟାଇମରେ ସେମାନେ ଆସୁଛନ୍ତି, କାର୍ଯ୍ୟରେ ଲାଗୁଛନ୍ତି। ଦୈନନ୍ଦିନ ଭାବରେ ଯେତିକି ପରିଶ୍ରମ କରୁଛନ୍ତି, ସେଇ ପରିଶ୍ରମ ଅନୁଯାୟୀ ସେମାନେ ମଧ୍ୟ ତାର ଲାଭ ଉଠାଉଛନ୍ତି। ତେଣୁ କୋଉଠି ନା କୋଉଠି ଏହା ନିହାତି ଗୋଟେ ପ୍ରେରଣା, ମହିଳାମାନଙ୍କ ପାଇଁ ଏକ ବଡ ପ୍ରେରଣା ନିଶ୍ଚିତ ଭାବରେ ଯେ ରାଜ୍ୟ ସରକାରଙ୍କ ଯୋଉ ମିଶନ ଶକ୍ତି ରହିଛି, ସେ ମିଶନ ଶକ୍ତିର ଫାଇଦା ନେବା ପାଇଁ ଯୋଉ ସ୍ୱୟଂ ଗୋଷ୍ଠୀ ଗୁଡିକ ରହିଛନ୍ତି, ସେମାନେ ନିହାତି ଭାବରେ ଆଗକୁ ଆଗେଇ ଆସିବା ଦରକାର। ଏବଂ ଆମେ ଯୋଉ ଶକ୍ତି ସ୍ୱରୂପ ସ୍ୱୟଂ ସହାୟକ ଗୋଷ୍ଠୀ କାହିଁକି କହିବା, ଅନେକ ଗୁଡିଏ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି, ସମସ୍ତେ ମଧ୍ୟ ମିଶନ ଶକ୍ତି ଜରିଆରେ ଉପକୃତ ହେଇପାରୁଛନ୍ତି। ବିଗତ ଦିନରେ କଙ୍କଡାହାଟ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ଆମେ ଏମବିସି ମାଧ୍ୟମରେ ଦେଖେଇଥିଲୁ ଯେ ମତ୍ସ୍ୟ ଚାଷ କରି, ରଙ୍ଗୀନ ମତ୍ସ୍ୟ ଚାଷ କରି ମଧ୍ୟ ଅନେକ ମହିଳା ଉପକୃତ ହେଇପାରିଛନ୍ତି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି କେବଳ ଢେଙ୍କାନାଳ ନୁହେଁ, ସମଗ୍ର ଓଡିଶା ବର୍ଷରେ ଯେତେ ଗୁଡିଏ ବି ଏସଏଚଜି ଅଛି, ସେ ଏସଏଚଜି ମା ମାନେ, ଭଉଣୀ ମାନେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଯୋଉ ପ୍ରୋତ୍ସାହନ ରାଶି ରହିଛି, ଯୋଉ ଲୋନ ପାଇଁ ଯୋଉ ରାଶି ରହିଛି।
ବର୍ତ୍ତମାନ ଆମ ସହିତ ସୈରେନ୍ଦ୍ରୀ ପଟେଲ ଯୋଡ଼ି ହୋଇଛନ୍ତି, ସିଡିପିଓ କାମାକ୍ଷାନଗର ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଜାଣିବାକୁ ଚାହିଁବୁ ଯେ ଅଛନ୍ତି ସୈରେନ୍ଦ୍ରୀ ପଟେଲ ଅଛନ୍ତି ସିଡିପିଓ କାମାକ୍ଷାନଗର। ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭିକୁ। ଯାହା ଆମ ପାଖରେ ମଧ୍ୟ ସୂଚନା ରହିଛି, ଆପଣ ମଧ୍ୟ ଜାଣିଥିବେ ନିହାତି ଭାବରେ ଆପଣଙ୍କ ଅଞ୍ଚଳରେ ଅଁଳାବେରେଣୀ ଗାଁରେ ଯେଉଁ ଶକ୍ତି ସ୍ୱରୂପା ସହାୟକ ଗୋଷ୍ଠୀ ଗଢ଼ି ଉଠିଛି, ସେଠି କୋଉଠି ନା କୋଉଠି 25 ମହିଳା ଏପର୍ଯ୍ୟନ୍ତ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏ କ୍ଷେତ୍ରରେ ଆପଣଙ୍କ ଅବଦାନ ଆପଣ କିଭଳି ଭାବରେ ଅନୁଭବ କରୁଛନ୍ତି? କାରଣ ମିଶନ ଶକ୍ତି ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ପ୍ରଗତି ପଥରେ ମହିଳାମାନେ କିଭଳି ଭାବରେ ସଶକ୍ତ ହୋଇପାରିବେ, କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ସେଇ କ୍ଷେତ୍ରରେ ଆପଣ ଏହାକୁ କିଭଳି ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର।
ଆଜ୍ଞା।
ହଁ, ଆମର ସେଇ ଅଁଳାବେରେଣୀରେ ଶକ୍ତି ସ୍ୱରୂପା ଏସଏଚଜି ସିଏ ବହୁତ ଆଗକୁ ଯାଇଛନ୍ତି ମିଶନ ଶକ୍ତି କରିକିରି। ସେ ଫାଷ୍ଟ ଯୋଉ ପ୍ରେସିଡେଣ୍ଟ ଅଛନ୍ତି ଆମର ସ୍ମିତା ବିଶ୍ୱାଳ, ସେ 25 ଜଣ ମହିଳା ମାନଙ୍କର ସେଠି ଗୋଟେ ସିଲେଇ ଗ୍ରୁପ କରିଛନ୍ତି। ଆଉ ଯୋଉମାନେ ସିଲେଇ ଶିଖିଛନ୍ତି ତାଙ୍କୁ ସେଇଠି ରଖିକିରି ତାଙ୍କର ଗୋଟେ ଇନଷ୍ଟିଟ୍ୟୁସନ ଭଳିଆ କରିଛନ୍ତି। ଆଉ ସେଥିରେ ସେମାନେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି। ଯେମିତି ହେଲା ଆମର ICDS ର ଯୋଉ ଆମର ପ୍ରି ସ୍କୁଲ ପିଲାମାନଙ୍କ ପାଇଁ ୟୁନିଫର୍ମ ହେଲା, ତାପରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ର ଯେମିତି ତାଙ୍କର ସ୍କୁଲ ୟୁନିଫର୍ମ କରୁଛନ୍ତି। ତାପରେ ଆମର ଯେତେ ଏବେ ଯୋଉ ଆଜାଦି କା ଅମୃତ ମହୋତ୍ସବ ହେଇଥିଲା, ସେଥିରେ ସେମାନେ ଫ୍ଲାଗ ତିଆରି କରିକି ସବୁ ଦେଇଥିଲେ ଆମର ସାରା ବ୍ଲକକୁ। ଆଉ ତାପରେ ନିଜେ ମଧ୍ୟ ସେମାନେ ଏମିତି ନାଇଟି।
ଆଜ୍ଞା, ଆପଣ ମଧ୍ୟ ମ୍ୟାଡାମ, ଆପଣ ମଧ୍ୟ ଜଣେ ମହିଳା, ଆପଣ କେତେ ଆଜ୍ଞା ନିହାତି ଭାବରେ ଏଇ ଯୋଉ ପଦକ୍ଷେପ ନିଆଯାଉଛି, ଆଜ୍ଞା ନିହାତି ଭାବରେ ମ୍ୟାଡାମ ଜାଣିବାକୁ ଚାହିଁବୁ, ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁ। ପ୍ରଥମେ ଆପଣ ମଧ୍ୟ ଏକ ଜଣେ ମହିଳା, ଆପଣ ମଧ୍ୟ ଘରୁ ଗୋଡ଼ କାଢିଛନ୍ତି, ଆପଣ ମଧ୍ୟ ସିଡିପି ଏକ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ଅଛନ୍ତି। ତେବେ ଏଇ ଯୋଉ ମହିଳାମାନେ ଯୋଉ ଗାଁର ଘର କୋଣରେ ସବୁ ବସି ଯାଉଥିଲେ, ବର୍ତ୍ତମାନ ସେମାନେ ପୁରୁଷଙ୍କ ସମକକ୍ଷ ହୋଇପାରୁଛନ୍ତି, କୋଉଠି ନା କୋଉଠି ସେମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ଯେଉଁ ମା ଭଉଣୀମାନେ ଘରୁ ମଧ୍ୟ ପଦାକୁ ଗୋଡ଼ କାଢୁନଥିଲେ ଏକ ସମୟ ଥିଲା, ବର୍ତ୍ତମାନ ସେମାନେ ଘରୁ ଗୋଡ଼ କାଢିଛନ୍ତି। କୋଉଠି ନା କୋଉଠି ଗୋଟେ ବାପା ମା ତା ଝିଅକୁ ଯେତେବେଳେ ବାହାରକୁ ଛାଡୁନଥିଲେ, କୋଉଠି ନା କୋଉଠି ବୋହୂଟିକୁ ଯେତେବେଳେ ତା ଶାଶୁ ଶ୍ୱଶୁର ପଦାକୁ ଛାଡୁନଥିଲେ, କୋଉଠି ନା କୋଉଠି ସେ ମହିଳାମାନଙ୍କର ଅନ୍ତର୍ନିହିତ ଗୁଣ ନିଜ ଭିତରେ ହିଁ ଲୁକାୟିତ ହୋଇ ରହିଯାଉଥିଲା। ଏଇ ଯୋଉ ମାଧ୍ୟମ ପାଲଟିଛି ଏସ୍ଏଚଜି ଗ୍ରୁପ, ୟା ମାଧ୍ୟମରେ ମହିଳାମାନେ ନିଜର ଅନ୍ତର୍ନିହିତ ପ୍ରତିଭାକୁ କୋଉଠି ନା କୋଉଠି ଲୋକଲୋଚନକୁ ଆଣିପାରୁଛନ୍ତି, ନିଜେ ସ୍ୱାବଲମ୍ବୀ ହେଉଛନ୍ତି, କୋଉଠି ନା କୋଉଠି ଆତ୍ମସନ୍ତୋଷ ମଧ୍ୟ ପାଇପାରୁଛନ୍ତି। ଏହାକୁ ଆପଣ କିଭଳି ଭାବରେ ଜଣେ ମହିଳା ହିସାବରେ ବ୍ୟାଖ୍ୟା କରିବାକୁ ଚାହିଁବେ?
ହଁ ମ୍ୟାଡାମ, ମିଶନ ଶକ୍ତି ଗୋଟିଏ ଆମ ରାଜ୍ୟ ସରକାରଙ୍କର ବହୁତ ଭଲ ଯୋଜନା ଇଏ। ଆଉ ମାନେ ଏହା ଦ୍ଵାରା ବହୁତ ମହିଳା ତାମାନେ ଆଗକୁ ଆସିପାରିଛନ୍ତି। ଯେମାନେ ଘରୁ ବାହାରୁ ନଥିଲେ, ସେମାନେ ସବୁ ଲାଜ ଭୟ ସବୁ ଛାଡିକିରି ବାହାରୁ ଆସିପାରିଛନ୍ତି ଆଉ ନିଜ ଗୋଡରେ ନିଜେ ଠିଆ ହେଇପାରିଛନ୍ତି। ଆମେ ମହିଳା ମାନଙ୍କର ତାମାନେ ଏହାର ମୂଳ ଲକ୍ଷ୍ୟ ହେଲା ମିଶନ ଶକ୍ତିର ଯେ କେମିତି ସର୍ବାଙ୍ଗୀନ ଉନ୍ନତି କରିପାରିବା, ତାଙ୍କ ବିକାଶ କରିପାରିବା। ଖାଲି ଯେ ଅର୍ଥନୈତିକ ବିକାଶ କରିଦେଲେ ଯେ ହେବନି। ତାଙ୍କର ଅର୍ଥନୈତିକ ବିକାଶ ହେଲେ ତାଙ୍କ ହାତରେ ଯଦି ଦି ପଇସା ଆସୁଛି, ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ତାହେଲେ ଆପେ ଆପେ ତାଙ୍କର ସାମାଜିକ ପ୍ରତିଷ୍ଠା, ତାପରେ ମାନସିକ ସୁସ୍ଥତା ସବୁ ଆସିଯାଉଛି। ତ ଆମେ ସେଇ ଦିଗରେ ସବୁବେଳେ କାମ କରୁଛୁ। ଆମର ରାଜ୍ୟ ସରକାରଙ୍କର ଆମେ ବିଭିନ୍ନ ଡିପାର୍ଟମେଣ୍ଟ ସହିତ କନଭର୍ଜେନ୍ସ କରିକିରି ତାଙ୍କର କେମିତି ଲାଇଭଲିହୁଡ ର ଉନ୍ନତି ହେଇପାରିବ, ସେଥିପାଇଁ କାମ କରୁଛୁ। ଆଉ ବହୁତ ଆଗକୁ ଆସିକିରି ବହୁତ ତାର ମାନେ ପରିବର୍ତ୍ତନ ହେଲାଣି, ସମସ୍ତେ ବାହାରିକି ନିଜ କଥା କହିପାରୁଛନ୍ତି। ଆଉ ମହିଳାମାନେ ନିଜେ ନିଜ ଗୋଡରେ ଠିଆ ହେଇପାରିଛନ୍ତି ବୋଲିକିରି ମୁଁ ଭାବୁଛି।
ନିହାତି ଭାବରେ। ତେବେ ମ୍ୟାଡାମ, ଆମେ ଜାଣିଛନ୍ତି ଯେ ଜଣେ ମହିଳା ହେଉଛି ଦେଶର ଶକ୍ତି, ସମାଜର ଶକ୍ତି, ପ୍ରଗତିର ଶକ୍ତି। ତେବେ ଦେଶର ପ୍ରଗତିରେ ମହିଳାଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ଆଉ ମିଶନ ଶକ୍ତିର ଭୂମିକା କେତେ ଗୁରୁତ୍ୱ ବହନ କରୁଛି?
ମହିଳା ମାନଙ୍କର ଭୂମିକା ବହୁତ ବଡ ଅଛି ମ୍ୟାଡାମ। ଆଉ ଯଦି ମହିଳାମାନେ ଆଗକୁ ଆସିବେନି, ତାହେଲେ ଆମର ରାଜ୍ୟର ବିକାଶ ହେଇପାରିବନି କି ରାଜ୍ୟର ବିକାଶ ଫାଷ୍ଟ ତ ପରିବାର ବିକାଶ ମାନେ 50% ହେଇଯାଉଛି। ପରିବାର ବିକାଶ ନହେଲେ ଆମର ଅଞ୍ଚଳର ହେଉନି, ରାଜ୍ୟର ହେବନି, ରାଜ୍ୟର ନହେଲେ ଦେଶର ମଧ୍ୟ ହେବନି। ତେଣୁ ମହିଳାମାନଙ୍କର ବିକାଶ ନିହାତି ଜରୁରୀ।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ପଟେଲ ମ୍ୟାଡାମ ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ। ସିଡିପିଓ କାମାକ୍ଷାନଗର ଆମ ସହିତ ଯୋଡ଼ି ରହିଥିଲେ, ସୈରେନ୍ଦ୍ରୀ ମ୍ୟାଡାମ ଯୋଡ଼ି ରହିଥିଲେ। ଏକ ସୁନ୍ଦର କଥା ମଧ୍ୟ କହୁଥିଲେ କିଭଳି ଭାବରେ ମହିଳାମାନେ ପୂର୍ବରୁ ଘର କୋଣରେ ବସି ରହୁଥିଲେ, ଏବେ କିନ୍ତୁ ଆରାମସେ ଆସୁଛନ୍ତି। ଯେଭଳି ଭାବରେ ମିଶନ ଶକ୍ତି ତାଙ୍କୁ ଏକ ପ୍ରକାର ସାହାରା ଯୋଗାଇ ଦେଇଛି, ଏକ ସ୍ୱାବଲମ୍ବୀ ହେବାର ମାଧ୍ୟମ ଯୋଗାଇ ଦେଇଛି। କାରଣ ମହିଳା ହେଉଛନ୍ତି ଦେଶର ଶକ୍ତି, କୋଉଠି ନା କୋଉଠି ସମାଜର ଶକ୍ତି, କୋଉଠି ନା କୋଉଠି ପ୍ରଗତିର ଶକ୍ତି। ଯେତେବେଳେ ସମାଜ ଗୋଟେ ଆଗେଇବା କଥା ଚିନ୍ତା କରେ, ସେତେବେଳେ ଗୋଟେ ପରିବାରର ଗୋଟେ ମହିଳାକୁ ହିଁ ସ୍ୱାବଲମ୍ବୀ ହେବାକୁ ଯେତେବେଳେ ସେ ଆଗକୁ ଛାଡ଼ି ଦେଇଥାଏ, ସେତେବେଳେ ସେ ଘର, ସେ ପରିବାରଟି ଅଧିକ ସଶକ୍ତ ହୋଇଥାଏ। ଯେଉଁ ଘରରେ କେବଳ ପୁରୁଷମାନେ କେବଳ ବାହାରକୁ ଗୋଡ଼ କାଢ଼ିଥାନ୍ତି ଆଉ ସ୍ୱାବଲମ୍ବୀ ହୋଇଥାନ୍ତି, କିନ୍ତୁ ମହିଳାଟି ଘର କୋଣରେ ବସିଥାଏ। କିନ୍ତୁ ବର୍ତ୍ତମାନ ସମକକ୍ଷ ହୋଇପାରିଛନ୍ତି ମହିଳାମାନେ ପୁରୁଷଙ୍କ ସହିତ। ସେମାନେ ମଧ୍ୟ ସମାନ ପରିମାଣରେ ଆତ୍ମନିର୍ଭରଶୀଳ ହେବା ସହିତ ନିଜ ପିଲା ଛୁଆଙ୍କ ଦାୟିତ୍ୱ ମଧ୍ୟ ନେଉଛନ୍ତି, ଭରଣ ପୋଷଣ ମଧ୍ୟ କରୁଛନ୍ତି। ତେବେ ନିହାତି ଭାବରେ ପୁଣି ଫେରିବାକୁ ଯିବାକୁ ଚାହିଁବି ଆମର ଯିଏ ଅଛନ୍ତି ଢେଙ୍କାନାଳ ପ୍ରତିନିଧି ଦିୱାନୀ କୁମାର ସାହୁ। ଦିୱାନୀ, ଆପଣ ଶୁଣୁଥିଲେ ସୈରେନ୍ଦ୍ରୀ ମ୍ୟାଡାମ ଆମ ସହିତ ଯୋଡ଼ି ରହିଥିଲେ, ସିଡିପିଓ, ଯେଭଳି ଭାବରେ ତାଙ୍କର ମନ୍ତବ୍ୟ ଦେଉଥିଲେ, ଯେଭଳି ଭାବରେ ତାଙ୍କର ସୁନ୍ଦର କଥା ମଧ୍ୟ କହୁଥିଲେ ନିହାତି ଭାବରେ। ତେବେ ବର୍ତ୍ତମାନ ଆମେ ମଧ୍ୟ ଜାଣିବାକୁ ଚାହିଁବୁ ସେଠାକାର ସ୍ଥାନୀୟ ମହିଳାମାନେ କ'ଣ ସବୁ ପ୍ରତିକ୍ରିୟା ଦେଉଛନ୍ତି। ଯେତେବେଳେ ଆଗରୁ ଘରେ ବସି ରହୁଥିଲେ, ଏବେ ଘରୁ ପଦାକୁ ଗୋଡ଼ କାଢ଼ିଛନ୍ତି। ଗାଁରେ ମୁଖ୍ୟତଃ ଦେଖିବା, କାରଣ ଗାଁର ମହିଳା, ଗାଁ କେତେ ସଶକ୍ତ ହୋଇପାରିଛି ଏଇ ମହିଳାମାନଙ୍କ, ଏଇ କିଛି ମହିଳା ଯଦି ଆମେ କହିପାରିବା, କାରଣ ବର୍ତ୍ତମାନ 25 ମହିଳା ସ୍ୱାବଲମ୍ବୀ ହେବାର ଯାହା ନଜରକୁ ଆସିଛନ୍ତି ଏଇ ଗୋଷ୍ଠୀ ମାଧ୍ୟମରେ। ତେବେ ଗାଁରେ କ'ଣ ସବୁ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି, କେତେ ଉତ୍ସାହିତ ଅଛନ୍ତି ଅନ୍ୟ ପରିବାର ମାନେ ମଧ୍ୟ କେତେ ଉତ୍ସାହିତ ଅଛନ୍ତି, ସେମାନଙ୍କର ଗାଁର ଝିଅ କହିବା ମା ମାନଙ୍କୁ ସେମାନେ ମଧ୍ୟ ପଦାକୁ ଆସିବାକୁ ଚାହୁଁଛନ୍ତି ନା ନାହିଁ, ଏ ନେଇ ଗାଁ ମାନଙ୍କରେ କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଭାବରେ ଯଦି କହିବା, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ ହୋଇଛି ଏବଂ ମିଶନ ଶକ୍ତି ଜରିଆରେ ଯଦି କହିବା ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ରହିଛି ସେମାନଙ୍କୁ ନେଇ ଗୋଟେ କମିଟି ତିଆରି ହେଇଛି ଏବଂ ସେମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଉ ଯୋଜନା ରହିଛି, ରାଜ୍ୟ ସରକାରଙ୍କର ଯୋଉ ରୂପାୟନ ପାଇଁ ଯଦି ବିଭିନ୍ନ ପ୍ରକାର କାର୍ଯ୍ୟକାରୀ ବ୍ୟବସ୍ଥା ରହିଛି ତାହା ମଧ୍ୟ କରାଯାଉଛି। ଆମେ ଯେତେବେଳେ ଏନେଇ ପ୍ରତିକ୍ରିୟା ରଖିଥିଲେ ସେ ଗୋଟିଏ କଥା କହିଥିଲେ ଯେ ଯେତେବେଳେ ସେମାନେ କୌଣସି ପୂର୍ବରୁ ବର୍ତ୍ତମାନ ମିଶନ ଶକ୍ତିରେ ଜଏନ କରିବା ପୂର୍ବରୁ ସେମାନେ ପରିବାର ପ୍ରତିପୋଷଣ କରିବା ସେମାନଙ୍କର କଷ୍ଟକର ହେଇ ପଡୁଥିଲା। ବର୍ତ୍ତମାନ ଷ୍ଟେଜରେ ଯେତେବେଳେ ସେମାନେ ମିଶନ ଶକ୍ତି ଜରିଆରେ କାର୍ଯ୍ୟ ପାଉଛନ୍ତି ଏବଂ ଯୋଉ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି, ବେଶ ସେମାନଙ୍କ ପରିବାରକୁ ସେମାନେ ପ୍ରତିପୋଷଣ କରୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେତେବେଳେ ଗୋଟେ ମହିଳା ସେ ତାଙ୍କ ନିଜ ପରିବାରର ଦାୟିତ୍ୱ ନଉଛି, ସେ ପରିବାରର ଦାୟିତ୍ୱ ନଉଛି, ଜିଲ୍ଲାର ଦାୟିତ୍ୱ ନଉଛି, ରାଜ୍ୟର ଦାୟିତ୍ୱ ନଉଛି ଏବଂ ଦେଶ ପାଇଁ ପ୍ରଗତିରେ ମଧ୍ୟ ସେ ସହାୟକ ହେଉଛି। ତ ନିହାତି ଭାବରେ ମିଶନ ଶକ୍ତି ଜରିଆରେ ଯୋଉ ଗ୍ରାଉଣ୍ଡ ଜିରୋରୁ ଗାଁ ଗାଁରୁ ଆରମ୍ଭ କରି ଯଦି ଆମେ କହିବା ସହରାଞ୍ଚଳ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏହା ଏକ ବଡ ପ୍ରୟାସ ଜାରି ରହିଛି। ଏବଂ ସେମାନଙ୍କ ପ୍ରତିକ୍ରିୟା ଆମେ ଯେତେବେଳେ ନଉଥିଲୁ ସେମାନେ ସିଧାସଳଖ କହିଥିଲେ ଯେ ପୂର୍ବରୁ ଆମେ ନିଜର ହାତ ଗୁଣ୍ଡ ଯୋଉ କହନ୍ତି ଖର୍ଚ୍ଚ କରିବା ପାଇଁ ଦୁଇ ପଇସା ସେମାନଙ୍କ ପାଖରେ ନଥିଲା, ଆଜି ସେମାନେ କାର୍ଯ୍ୟ କରୁଛନ୍ତି, ପଇସା ନିଜ ହାତରେ ସେମାନେ ବିଭିନ୍ନ ପ୍ରକାର ଜିନିଷ ମନ ମୁତାବକ କିଣି ପାରୁଛନ୍ତି। ତେଣୁ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଜରିଆରେ ସେମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ଢେଙ୍କାନାଳ ଜିଲ୍ଲା କଥା କହିବା, ଢେଙ୍କାନାଳ ଜିଲ୍ଲାରେ 212 ଗୋଟି ପଞ୍ଚାୟତ ରହିଛି, ଯାହା 8ଟି ବ୍ଲକ ରହିଛି। ତେଣୁ କୋଉଠି ନା କୋଉଠି ଯୋଉ ଜିଲ୍ଲାରେ ଆମର ଯିଏ ଜିଲ୍ଲାପାଳ ରହିଛନ୍ତି ସରୋଜ କୁମାର ସେଠୀ, ତାଙ୍କ ତତ୍ତ୍ୱାବଧାନରେ ଯଦି ଆମେ କହିବା, ଯୋଉ ମିଶନ ଶକ୍ତି ଗୁଡ଼ିକ ରହିଛି ସବୁ ବ୍ଲକ ୱାଇଜ, ତାକୁ ସଠିକ ଭାବରେ କିପରି ଭାବରେ ରୂପାୟନ ହେଇପାରିବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଏବଂ ଏଥିପାଇଁ ଯଦି ଆମେ କହିବା, ରାଜ୍ୟ ସରକାରଙ୍କ କୌଣସି ପ୍ରକାର ସହାୟତା, ଯଦି ଆମେ କହିବା ମିଶନ ଶକ୍ତିକୁ କୌଣସି ବ୍ୟାଙ୍କ ଲୋନଠୁ ଆରମ୍ଭ କରି ଯଦି କୌଣସି କାର୍ଯ୍ୟ ପାଇଁ ଦାୟିତ୍ୱ କଥା କହିବା, ନିହାତି ଭାବରେ ତାହା ମଧ୍ୟ ଦିଆଯାଉଛି ଏବଂ ସେମାନେ ମଧ୍ୟ ଏହା ଦ୍ୱାରା ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି, ସେମାନଙ୍କ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଏବଂ ସବୁଠୁ ବଡ କଥା, ଯଦି ଆମେ ଢେଙ୍କାନାଳ ଜିଲ୍ଲା କଥା କହିବା, ଢେଙ୍କାନାଳ ଜିଲ୍ଲାରେ ଯୋଉ କଙ୍କଡାହାଡ଼ ଭଳି ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଆମେ କହିବା ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମଧ୍ୟ ଲୋକମାନେ ଉପକୃତ ହୋଇସାରିଲେଣି। ଏବଂ ଯୋଉଠି କହିବା ଯଦି ଅପହଞ୍ଚ ଇଲାକା ରହିଛି, ସେଇ ଅପହଞ୍ଚ ଇଲାକା ଗୁଡ଼ିକରେ ମଧ୍ୟ ମିଶନ ଶକ୍ତି ଜରିଆରେ ବର୍ତ୍ତମାନ ସରକାରଙ୍କ ପ୍ରୟାସ ଜାରି ରହିଛି ଏବଂ କୋଉଠି ନା କୋଉଠି ସେମାନେ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ତେଣୁ ନିହାତି ଭାବରେ ଆମେ କହିବା ମିଶନ ଶକ୍ତି ହଉଛି ରାଜ୍ୟ ସରକାରଙ୍କ ଏକ ସଫଳ ରୂପାୟନ ଏବଂ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହା ବର୍ତ୍ତମାନ ଆମେ ଯଦି କହିବା ସମାଜରେ ନାରୀମାନଙ୍କ ଭୂମିକାକୁ ତ୍ୱରାନ୍ୱିତ କରିଛି ଏବଂ ରାଜ୍ୟରେ ନାରୀମାନଙ୍କର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଥିବା ବେଳେ ମିଶନ ଶକ୍ତି ଜରିଆରେ ଯଦି ଆମେ କହିବା ତାହା ସବୁଠାରୁ ବଳିଷ୍ଠ ହୋଇପାରିଛି।
ନିହାତି ଭାବରେ। ତେବେ ଦିୱାନୀ, ଆପଣଙ୍କର ଯାହା ମଧ୍ୟ କଥାବାର୍ତ୍ତା ରହୁଥିଲା, ଯାହା ସୂଚନା ମଧ୍ୟ ଦେଉଥିଲେ ଯେ ଅପହଞ୍ଚ ଇଲାକାରେ ମଧ୍ୟ ସରକାରଙ୍କର ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ମଧ୍ୟ ଜୋରସୋରରେ ଉଦ୍ୟମ ଚାଲିଛି। କୋଉଠି ନା କୋଉଠି ଆଦିବାସୀ ଅଧ୍ୟୁଷିତ ଇଲାକାରେ ମଧ୍ୟ ମହିଳାମାନେ ଏସ୍ଏଚ୍ଜି ଗ୍ରୁପ୍ କ'ଣ ଜାଣିଲେଣି, ସେମାନେ ମଧ୍ୟ ଏହାଦ୍ୱାରା ସଶକ୍ତ ହେବା ନେଇ, ସ୍ୱାବଲମ୍ବୀ ହେବା ନେଇ କୋଉଠି ନା କୋଉଠି ଆଶା ମଧ୍ୟ ବାନ୍ଧିଛନ୍ତି। ନିହାତି ଭାବରେ। ତେବେ ଆପଣ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ। ଆମ ସହିତ ସ୍ମିତା ବିଶ୍ୱାଳ ଯୋଡ଼ି ହୋଇଛନ୍ତି, ଉତ୍ପାଦକ ସଂଘ ସଭାନେତ୍ରୀ ଅଁଳା ବେରେଣୀର ଯୋଡ଼ି ହୋଇଛନ୍ତି। ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଏକ ସୁନ୍ଦର ପଦକ୍ଷେପ ଆପଣ ନେଇଛନ୍ତି, ଆମେ ମଧ୍ୟ ଆପଣଙ୍କୁ ବହୁତ ଧନ୍ୟବାଦ ଦେବା ସହିତ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ। ତେବେ ଆପଣ ପ୍ରତିକ୍ରିୟା କ'ଣ ଦେବାକୁ ଚାହିଁବେ, ବାସ୍ତବରେ କେତେ ସଶକ୍ତ ହେଉଛନ୍ତି ଏହି ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ?
ହ୍ୟାଲୋ।
ଆଜ୍ଞା ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ।
ନମସ୍କାର।
ଆଜ୍ଞା, ଆପଣଙ୍କର ପ୍ରତିକ୍ରିୟା ଦିଅନ୍ତୁ, ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି ଆପଣମାନେ।
ବର୍ତ୍ତମାନ ତ ଆମେ ମହିଳାମାନେ ମିଶନ ଶକ୍ତି ମାଧ୍ୟମରେ ସଶକ୍ତ ହୋଇଗଲୁଣି।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ମହିଳାମାନେ ବିଭିନ୍ନ କାମ କରିକି ଆଗକୁ ଆଗେଇ ଚାଲିଛନ୍ତି ଏଇ ମିଶନ ଶକ୍ତି ଜରିଆରେ। ଏହା ହଉଛି ଗଭର୍ଣ୍ଣମେଣ୍ଟ ଓଡିଶା ସରକାରଙ୍କର ଗୋଟେ ବଡ ଆଭିମୁଖ୍ୟ, ଯାହାକି ମହିଳାମାନେ ସ୍ୱାବଲମ୍ବୀ ହେବାରେ ବଡ ସଫଳତା ଲାଭ କରିଛି।
ଆଜ୍ଞା ସ୍ମିତା ମ୍ୟାଡାମ, ଏବେ କେତେ ଖୁସି ଆପଣ ଅନୁଭବ କରୁଛନ୍ତି ଜଣେ ମହିଳା ଭାବରେ, ଯେତେବେଳେ ଆଗରୁ ଯାହା ଥିଲା ଜଣେ ପୁରୁଷ ଗୋଟେ ପରିବାର ରୋଜଗାର କରୁଥିଲେ, ତା ଉପରେ ଭରସା କରୁଥିଲେ, ପାଞ୍ଚ ପ୍ରାଣୀ କୁଟୁମ୍ବ, ତିନି ପାଖାପାଖି ଯଦି ଆମେ ଏକ ଅନୁମାନ କରିବା, ଏକ ଆକଳନ କରିବା, ପାଖାପାଖି ସେଥିରେ 3 ଜଣ ବୋଧହୁଏ ମହିଳା ମଧ୍ୟ ରହୁଥିଲେ। କିନ୍ତୁ ଏବେ ଘରେ ଘରେ ପ୍ରତ୍ୟେକ ମହିଳା, ମା କହିବା, ଭଉଣୀ କହିବା, ଭାଉଜ କହିବା, ବୋହୂ କହିବା, ସମସ୍ତେ ବର୍ତ୍ତମାନ ଏସ୍ଏଚ୍ଜି ଗ୍ରୁପରେ ସାମିଲ ହେବାକୁ ଚାହୁଁଛନ୍ତି, ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଯେତେବେଳେ ଘରୁ ସେମାନେ ପଦାକୁ ଗୋଡ଼ କାଢୁଛନ୍ତି, ସେମାନଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣୁଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ସେଲ୍ଫ ସାଟିସ୍ଫାଏ ହେବା ସହିତ ରୋଜଗାର କରିପାରୁଛନ୍ତି। କୋଉଠି ନା କୋଉଠି ଅନ୍ୟ କାହା ଉପରେ ଆଉ ନିର୍ଭର କରିବାକୁ ପଡୁନାହିଁ, ହାତ ପତାଇବାକୁ ମଧ୍ୟ ପଡୁନାହିଁ, ନିଜ ପିଲା ଛୁଆଙ୍କ ଦେଖାଶୁଣା ମଧ୍ୟ ନିଜେ କରିପାରୁଛନ୍ତି। ଏଇ ଯୋଉ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ଏଇ ଯୋଉ ଖୁସି ଆପଣ ମଧ୍ୟ ସେମାନଙ୍କ ମୁହଁରେ ଦେଖିପାରୁଥିବେ, ସେ ଖୁସିକୁ ଆପଣ କିଭଳି ଭାବରେ ଆମ ସହିତ ବ୍ୟାଖ୍ୟା କରିବାକୁ ଚାହିଁବେ ବା ସେୟାର କରିବାକୁ ଚାହିଁବେ?
ହଁ, ଆମେ ତ ବହୁତ ଖୁସି ଅଛୁ, କାହିଁକି ନା ନିଜେ ସ୍ୱାବଲମ୍ବୀ ହେଇପାରୁଛୁ, ନିଜ ପରିବାର ଚଳେଇ ପାରୁଛୁ, ନିଜ ପିଲାମାନଙ୍କୁ ପାଠ ପଢେଇ ପାରୁଛୁ।
ଆଜ୍ଞା।
ଏପରିକି ଏ ସବୁ କ୍ଷେତ୍ରରେ ପରିବାରର ଯେକୌଣସି ଖର୍ଚ୍ଚ ଆମେ ବି ତୁଲେଇ ପାରୁଛୁ। ତେଣୁ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ନିହାତି ଭାବରେ। ତେବେ ଶକ୍ତି ସ୍ୱରୂପା ସ୍ୱୟଂ ସହାୟକ ଗୋଷ୍ଠୀ କଥା କହିବା, ସେଇ ଅଞ୍ଚଳରେ ପାଖାପାଖି ବର୍ତ୍ତମାନ 25 ମହିଳା ପାଖାପାଖି ସ୍ୱାବଲମ୍ବୀ ହୋଇସାରିଲେଣି। ତେବେ ସେମାନେ ସେଇ ଏରିଆରେ, ସ୍ଥାନୀୟ ଅଞ୍ଚଳରେ କିଭଳି ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଯଦ୍ୱାରା ସେମାନେ ଅନ୍ୟ ଯେଉଁ ମହିଳାମାନେ ମଧ୍ୟ ଅଛନ୍ତି, ଏବେ ବି ମଧ୍ୟ ଘର କୋଣରେ ବସି ରହିଛନ୍ତି, ସେମାନଙ୍କୁ ଇନ୍ସପାୟାର କରିପାରିବେ, ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ଆହ୍ୱାନ ଦେଇପାରିବେ?
ହଁ, ଆମର ସେଇ ଶକ୍ତି ସ୍ୱରୂପା ଏସ୍ଏଚଜି 10 ଜଣ ମହିଳାଙ୍କୁ ନେଇ, ଝିଅମାନଙ୍କୁ ନେଇକି ଗଠନ କରାଯାଇଥିଲା। ସେଥିରେ ଆମେ ପ୍ରଥମେ ଡ୍ରେସ୍ ତିଆରି କରୁଥିଲୁ, ନାଇଟି ଆଉ ସାୟା ଏସବୁ ତିଆରି କରାଯାଉଥିଲା।
ଆଜ୍ଞା।
ସେମାନେ ଦିନକୁ 4000, ମାସକୁ 3000, 4000, 5000 ପରିକା ରୋଜଗାର କରୁଛନ୍ତି। ଅନ୍ୟ ମହିଳାମାନଙ୍କ ପାଇଁ ମଧ୍ୟ ଉଦାହରଣ ପାଲଟିଛନ୍ତି। ସେଇ 10 ଜଣ ମହିଳା ଏବେ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟରେ, ମିଶନ ଶକ୍ତିର କାର୍ଯ୍ୟରେ ସେମାନେ ନିଜକୁ ଆତ୍ମନିର୍ଭରଶୀଳ କରିପାରିଛନ୍ତି।
ଆଜ୍ଞା ଆଜ୍ଞା।
ଏପରିକି ସେମାନେ ଧାନ ମଣ୍ଡି ମଧ୍ୟ ଗ୍ରୁପ ନେଇଛି, ଧାନ ମଣ୍ଡି ନେଇକି ବି ଆତ୍ମନିର୍ଭରଶୀଳ ହେଇପାରିଛି।
ଆଜ୍ଞା, ଆଉ ସବୁ କଣ କଣ କାମ ସବୁ କରୁଛନ୍ତି, କେଉଁ କେଉଁ କ୍ଷେତ୍ରରେ ସମସ୍ତେ ଦକ୍ଷତା ଦେଖାଉଛନ୍ତି?
ଆଜ୍ଞା। ହ୍ୟାଲୋ।
ସ୍ମିତା ମ୍ୟାଡାମ, ଯଦି ଜାଣିବାକୁ ଚାହିଁବୁ, ମୁଖ୍ୟତଃ ଶକ୍ତି ସ୍ୱରୂପା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ମଣ୍ଡି ସହିତ ଆଉ କଣ କଣ ସବୁ କ୍ଷେତ୍ରରେ ମହିଳାମାନଙ୍କ ଦକ୍ଷତା ପ୍ରତିପାଦିତ କରିପାରିଛି?
ହଁ ମ୍ୟାଡାମ, ଶକ୍ତି ସ୍ୱରୂପା ଆମର ମିଶିକି ଆଉ କିଛି ଗ୍ରୁପ, ଅନ୍ୟ ଗ୍ରୁପର ଲେଡିଜ ମାନେ ଆସିକିରି ଆମେ ଅଁଳା ବେରେଣୀ ସିଲେଇ ଗ୍ରୁପ, ଯାହାକି ଉତ୍ପାଦକ ସଂଘ ଆମର କରାଯାଇଛି, ପ୍ରଡ୍ୟୁସର ଗ୍ରୁପ। ସେଇ ଗ୍ରୁପ ମାଧ୍ୟମରେ ମହିଳାମାନେ ବର୍ତ୍ତମାନ ଅଙ୍ଗନବାଡି ଡ୍ରେସ ବନାଉଛନ୍ତି। ଆଉ ଆମର ଡ୍ରେସ ଯୋଉ କୁର୍ତ୍ତି ବନାଉଛନ୍ତି, ଆଉ ତା ସହିତ ସ୍କୁଲ ଡ୍ରେସ, ଆଶ୍ରମ ସ୍କୁଲ ଡ୍ରେସ ବନାଉଛନ୍ତି। ଏପରି ବିଭିନ୍ନ କାମ ବି କରୁଛନ୍ତି। ଯାହା ଅର୍ଡର ଆସିଲା ତାହା ସବୁ କାମ ମଧ୍ୟ ଆମେ କରୁଛୁ। ଏପରିକି କରୋନା ସମୟରେ ବି ଆମେ ମଧ୍ୟ ମାସ୍କ ଯୋଗାଇଥିଲୁ 58,000 ପିସ୍। ଏବଂ ତାପରେ ପରେ ମଧ୍ୟ ଆମେ ଏବେ ଯୋଉ ତିଆରି କରାହଉଛି ଆମର ବିଭିନ୍ନ ଯେକୌଣସି ଡ୍ରେସ ତିଆରି ହବା ପାଇଁ, ଆଇସିୟୁ ଡ୍ରେସ ପାଇଁ ବି ମଧ୍ୟ ଆମେ ଦେଇଥିଲୁ, ମେଡିକାଲକୁ ଆଇସିୟୁ ଡ୍ରେସ ଦେଇଥିଲୁ। ଏମିତି ବିଭିନ୍ନ କାମ ଆମେ କରିପାରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ସୁନ୍ଦର କଥା ପାଇଁ। ତେବେ ସ୍ମିତା ମ୍ୟାଡ଼ାମ ଯୋଡ଼ି ହୋଇଥିଲେ, ଉତ୍ପାଦକ ସଂଘ ଅଛନ୍ତି ସଭାନେତ୍ରୀ ଅଁଳାବେରିଣୀର। ସେ ମଧ୍ୟ ଏକ ସୁନ୍ଦର କଥା ମଧ୍ୟ କହୁଥିଲେ କିଭଳି ଭାବରେ ମହିଳାମାନେ ନିଜକୁ ସଶକ୍ତ କରିପାରିଛନ୍ତି ମିଶନ ଶକ୍ତି ମାଧ୍ୟମରେ। ଯେଉଁ ଏସ୍ଏଚ୍ଜି ଗ୍ରୁପମାନ ଗାଁ ଗାଁରେ ଗଢ଼ି ଉଠିଛି, ସେଥିରେ ସେମାନେ ସାମିଲ ହେଉଛନ୍ତି, ନିଜର ଦକ୍ଷତା ପ୍ରତିପାଦିତ କରିବା ସହିତ କେଉଁ ନା କେଉଁଠି ସେମାନେ ନିଜେ ଆତ୍ମନିର୍ଭରଶୀଳ ହେଉଛନ୍ତି, ଏହା ସହିତ ନିଜ ଘର ପରିବାର ଦାୟିତ୍ୱ ମଧ୍ୟ ନେଉଛନ୍ତି। ଏନେଇ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ରହିଥିଲେ ଦିବାନୀ କୁମାର ସାହୁ। ଦିବାନୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।